ମାଲୋ, ମାଲୋ ମଙ୍ଗଳା, ତୋତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତୋତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ମା ମା ବୋଲି ଡାକୁଛି ମୁଁ ଯାହା, ପୁଅଟିକୁ ମାଲୋ କରୁଥିବୁ ଆହା। ବୁଝିବୁ ଲୋ ଭଲ ମନ୍ଦ ମୋର, ମୋର ତୁ ମୋର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ବିମଳା ସାରଳା କମଳା ହିଙ୍ଗୁଳା, ଗୋଳକୁଣ୍ଡ ଗ୍ରାମେ ନାମ ତୋ ମଙ୍ଗଳା। ମନ୍ଦାର ମାଳିନୀ ସିନ୍ଦୁର ଶୋଭିନୀ, କରୁଣାମୟୀ ତୁ ଜଗତ ଜନନୀ। ମା ତୁ ଗୋଟିଏ ନାମ ତ କୋଟିଏ, ପଣତେ ଘୋଡ଼ାଉ ଡାକେ ଥରେ ଯିଏ। ସରଧାରେ କରୁ ମାଦର ତୁ ଆଦର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ବ୍ରାହ୍ମୀ ନଦୀ ତୀରେ ରହିଛୁ ମନ୍ଦିରେ, ବେଲବଟ ବୃକ୍ଷ ସାହାଡ଼ା ମୂଳରେ। ପଶ୍ଚିମକୁ ଚାହିଁ ବସିଛୁ ମନ୍ଦିରେ, ମହାକାଳ ଆଉ ବିରଜା ମଝିରେ। ତୋ ମନ୍ଦିରେ ମାଲୋ ଲାଗିଛି ଗହଳି, ତତେ ଡାକି ଦେଲେ ଦୁଃଖ ଯାଏ ଢଳି। ତୁ ତ ମମତା ମହାସାଗର, ମହାସାଗର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର। ତତେ କେମିତିପୂଜିବି ମାଲୋ, ମୁଁ ଜାଣିନି ପୂଜା ମନ୍ତର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଆଜି ଅତି ସୁନ୍ଦର ଭାବର ମାଙ୍କ ଭଜନଟିଏ ମୁଁ ଗାଇଲି। ଭାବରେ ଗଦଗଦ, ଅତି ସୁନ୍ଦର ଲେଖା, ଗୋଳକୁଣ୍ଡର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ଗୀତ, ଯାହାକୁ ଲେଖିଛନ୍ତି ଆଜିକାଲିର ଆଗଧାଡ଼ିର ଗୀତ ଲେଖକ କିଶୋର ଚନ୍ଦ୍ର ସାମଲ।
ଯେ ମାଙ୍କୁ ନେଇ ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଆଉ ଏଇ ଗୀତକୁ ସୁନ୍ଦର ସ୍ୱରରେ ସଜାଇଛନ୍ତି ହିଟ୍ ମ୍ୟୁଜିକ ଡିରେକ୍ଟର, ହିଟ୍ ଗୀତ ଲେଖକ ସୁରେଶ ପଣ୍ଡା।
ନମସ୍କାର ଭିଉର୍ସ, ମୁଁ ମ୍ୟୁଜିକ୍ ଡିରେକ୍ଟର ସୁରେଶ ପଣ୍ଡା। ଆଜି ପବିତ୍ର ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ କରିଛୁ ମା ଗୋଳକୁଣ୍ଡର ଆରାଧ୍ୟା ଦେବୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ଆଉ ଯାହାକୁ ଗାଇଛନ୍ତି ମୋର ପ୍ରିୟ କଣ୍ଠଶିଳ୍ପୀ ସାନ ଭାଇ, ଆପଣମାନଙ୍କର ସମସ୍ତଙ୍କର ପସନ୍ଦର ଗାୟକ ଶ୍ରୀଚରଣ ମହାନ୍ତି। ବହୁତ ସୁନ୍ଦର ଗାଇଛନ୍ତି। ଶ୍ରୀଚରଣଙ୍କ କଣ୍ଠରେ ତ ଭାବ ଭରି ରହିଛି। ସେ ଯାହା ଗାଇଲେ ବି ଭାବ ହିଁ ଲୋକ ବୁଡ଼ନ୍ତି। ତେଣୁ ଗୀତଟି ଅତି ସୁନ୍ଦର ଭାବରେ ଗାଇଛନ୍ତି ଚରଣ। ଆଉ ଯାହାକୁ ଲେଖିଛନ୍ତି ମୋ ସାନ ଭାଇ କିଶୋର ଚନ୍ଦ୍ର ସାମଲ। ବଢିଆ ଲେଖା ଆଉ ବଢିଆ ସ୍ୱର, ବଢିଆ ବି ଗାଇଛନ୍ତି ଶ୍ରୀଚରଣ। ଆପଣମାନେ ନିଶ୍ଚିତ ଏ ଗୀତକୁ ପସନ୍ଦ କରିବେ, ଭଲ ପାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ପବିତ୍ର ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।
ଜୟ ମା ମଙ୍ଗଳା। ମୁଁ କିଶୋର ଚନ୍ଦ୍ର ସାମଲ, ଗୋଳକୁଣ୍ଡର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଗୋଟେ ଭକ୍ତ ହିସାବରେ ମୁଁ ଏଇ ଗୀତଟି ଲେଖିଛି, ଯାହାକୁ ସ୍ୱର ସଂଯୋଜନା କରିଛନ୍ତି ଓଡ଼ିଶାର ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ସୁରେଶ ପଣ୍ଡା ଭାଇ। ଗୀତଟି କଣ୍ଠ ଦେଇଛନ୍ତି, କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଚରଣ ଭାଇ।